ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, କାରଣ ଡିସେମ୍ବର 1ରେ ସରୁଛି ଡେଡଲାଇନ୍। ଏହାକୁ ନେଇ ରହିଛି ଆଜିର ଆମର ମିଡ୍ ଡେ ଆଲୋଚନା, ସରୁଛି କଣ୍ଟ ବଢୁଛି ଟେନସନ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ସଡ଼କ ସୁରକ୍ଷା କର୍ମୀ ସୟଦ ମକବୁଲ ଅଲି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଜିର ଏ ଆଲୋଚନାକୁ। ଆପଣ ଦୃଶ୍ୟ ଦେଖିଥିବେ, ଆମେ ଓଟିଭିରେ ଆଜି ସକାଳଠାରୁ ସେ ଦୃଶ୍ୟ ପ୍ରସାରଣ କରୁଛୁ ଯେ କେଉଁଭଳି ଭାବରେ ରାତିରେ ମଧ୍ୟ ଲୋକ ଆରଟିଓ କ୍ୟାମ୍ପ ଅଫିସ୍ ଆଗରେ ଲମ୍ବା ଲାଇନ୍ ଲଗେଇକି ଅଛନ୍ତି, ମଶା ବତି ଜାଳିକି ରାତି କାଟିଛନ୍ତି। ଏବଂ ଦିନର ଦୃଶ୍ୟ 2 ଦିନ ତଳର ଯଦି ଆପଣ ଦେଖିବେ, ସବୁ ଆରଟିଓରେ ସେହି ସମାନ ସ୍ଥିତି, ଅସମ୍ଭବ ଭିଡ଼, ନାହିଁ ନଥିବା ଭିଡ଼। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏ ଦୃଶ୍ୟ କ'ଣ କହୁଛି, ଡରଉଛି କି ଡେଡଲାଇନ୍?
ଦେଖନ୍ତୁ, ଆମେ ଏଇଟା କହି କହି ଆସିଛୁ, ଅନୁରୋଧ ବି କରୁଛୁ ଆମ ଗଣମାଧ୍ୟମ ଥ୍ରୁରୁ ସମସ୍ତଙ୍କର କହିଛୁ କି ପ୍ୟାନିକ୍ କରିବା କଥା ନୁହେଁ, ବ୍ୟସ୍ତ ହେବା କଥା ନୁହେଁ ଆଉ ଭୟ କରିବା କଥା ନୁହେଁ। କାହିଁକି ଲାଇସେନ୍ସ ଆପଣଙ୍କର ଯେଉଁ ଲାଇନ୍ ଗୁଡ଼ାକ ଲାଗୁଛି, ଆମେ ଜାଣିଛୁ ଲାଇସେନ୍ସ ପାଇଁ ଅଛି। ଠିକ୍ ଅଛି, ଲାଇସେନ୍ସ ଯଦି ଆପଣଙ୍କ ନହେଲା ଆପଣ 15 ଦିନ ପରେ କରିଦେବେ, ଗାଡ଼ି ନ ଚଲେଇକି ଅଟୋରେ ବୁଲିବେ, ସେ ଅସୁବିଧା କ'ଣ ଅଛି ମୁଁ ବୁଝିପାରୁନି। ଏ ବାଧ୍ୟ କାହିଁ କରୁଛନ୍ତି ଲାଇସେନ୍ସ କରିବାକୁ ପଡ଼ିବ ଆମକୁ?
କିନ୍ତୁ ସାର୍, ମନ୍ତ୍ରୀ ଯେତେବେଳେ କହିବେ ଯେ ଅଳସୁଆ ଦୁଃଖ ପାଏ, ଆଉ ନୁହେଁ, ବହୁତ ମହଲତ ହେଇଗଲା, ଏଥର ଯଦି ଆପଣ ନ ମାନିବେ କଡ଼ା କାର୍ଯ୍ୟାନୁଷ୍ଠାନ, ତାହେଲେ ଲୋକ ପ୍ୟାନିକ୍ ହେବେନି କେମିତି?
କଥାଟା କ'ଣ ହେଉଛି ଦେଖନ୍ତୁ, ପ୍ୟାନିକ୍ କରିବାର କାରଣଟା ହେଉଛି ଯଦି ଆପଣଙ୍କ ପାଖରେ ଲାଇସେନ୍ସଟା ଆଦୌ ନଥିଲା ଆଉ ଆପଣଙ୍କ ପାଖେ ଗାଡ଼ି ବି ନଥିଲା, ମାନିବାକୁ ପଡ଼ିବ। ଲୋକ 10 10 ବର୍ଷ, 5 5 ବର୍ଷ ହେଇ ଗାଡ଼ି କିଣିଛନ୍ତି କିନ୍ତୁ ଲାଇସେନ୍ସ ନାହିଁ, ଏଇଟା ଦୁଃଖର କଥା। ତାପରେ ଆପଣ ଆମେ ଯାହା ଦେଖୁଛୁ, ଆମେ ବହୁତ ଜାଗାରେ ସର୍ଭେ କରୁଛୁ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଆଲୋଚନା କରୁଛୁ, ଲୋକ ଭାବୁଥିଲେ ହଁ ଚଳୁଛି ତ ଚଳିବ। ଇଏ ଚଳୁଛି ଚଳିବାର ଯେଉଁ ଅଭ୍ୟାସଟା ଆମର ବନ୍ଦ କରିବାକୁ ପଡ଼ିବ। କାହିଁକି ରାସ୍ତା ଉପରେ ଡିସିପ୍ଲିନ୍ ନ ଆସିଲେ ଆମର ଯେଉଁ ମୃତ୍ୟୁ ସଂଖ୍ୟାଟା ଯେଉଁ ହେଇଛି ଆଉ ଯେଉଁ ଦୁର୍ଘଟଣା ଆମର ହେଉଛି ସେଇଟା କମିବ କେମିତି? ଆମକୁ କମାଇବାକୁ ପଡ଼ିବ, ଆଉ ବାଟ ନାହିଁ ଆମର।
ନାଇଁ, ମନ୍ତ୍ରୀ ମଧ୍ୟ ଏକଥା 2 ଦିନ ତଳେ କହିଥିଲେ ଯେ 50% ଆକ୍ସିଡେଣ୍ଟ କମିଛି ନୂଆ ନିୟମ ଲାଗୁ ହେବା ପରେ। କିନ୍ତୁ ସାର୍, ବଡ଼ କଥା ହେଉଛି, ଠିକ୍ ଅଛି, ନିୟମ ତ କଡ଼ାକଡ଼ି ହେବ, ଲୋକ ଆଗରୁ ପାଳନ କରୁନଥିଲେ, ସେଥିପାଇଁ ନିୟମ କଡ଼ାକଡ଼ି ହେଲା ବା ଫାଇନ୍ ପରିମାଣ ବଢ଼ିଲା। କିନ୍ତୁ ବଡ଼ କଥା ହେଉଛି ଯେ ଲୋକ ଅଭିଯୋଗ କରୁଛନ୍ତି କେବଳ ଏବେ ନୁହଁ, କିଏ ମାସେ ପୂର୍ବରୁ ଆପ୍ଲାଏ କରିଛି, କିଏ 2 ମାସ ପୂର୍ବରୁ ଆପ୍ଲାଏ କରିଛି, କିଏ ସେପ୍ଟେମ୍ବର ମାସରୁ ମଧ୍ୟ ଆପ୍ଲାଏ କରିଛି, କିନ୍ତୁ ତାଙ୍କୁ ଆବଶ୍ୟକ ଡକ୍ୟୁମେଣ୍ଟ ମିଳିପାରୁନି। ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ନାଇଁ, ମୁଁ ଭାବୁନି ଏମିତି କେବେ ହେଇଛି, କାହିଁକିନା ଶୁଣନ୍ତୁ, କହିବା ପାଇଁ କିଛି ଅସୁବିଧା ନାହିଁ।
ସାର୍, ଲୋକ ଅଭିଯୋଗ କରୁଛନ୍ତି। କାରଣ ମନ୍ତ୍ରୀ ନିଜେ ମଧ୍ୟ କହୁଛନ୍ତି ଯେଉଁମାନେ ବି ଆବେଦନ କରିଛନ୍ତି ତାଙ୍କ ଭିତରୁ ସମସ୍ତଙ୍କୁ ସ୍ଲଟିଂ ବାହାର କରିକି ଦେଇ ହେଉନି। ଲର୍ଣ୍ଣିଂ ଲାଇସେନ୍ସ ମିଳିଛି କିନ୍ତୁ ଡିଏଲ୍ ଦେଇ ହେଉନି ଯେହେତୁ ଭିଡ଼ ଅଧିକ ରହୁଛି।
ଲର୍ଣ୍ଣିଂ ଲାଇସେନ୍ସଟା ଆପଣଙ୍କ 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି। ଲର୍ଣ୍ଣିଂ ଲାଇସେନ୍ସରେ ଆପଣ ଗାଡ଼ି ଚଲେଇ ପାରିବେ, ଆପଣଙ୍କୁ କିଛି ଅସୁବିଧା ନାହିଁ। କଥାଟା କ'ଣ ହେଉଛି,
କିନ୍ତୁ ସେ ସଚେତନତା ବି ଲୋକଙ୍କ ଭିତରେ ଆସିବା ଦରକାର।
ନାଇଁ, 6 ମାସ ସମୟ ଅଛି ଆପଣ ଲର୍ଣ୍ଣିଂ ଲାଇସେନ୍ସରୁ ମେନ୍ ଲାଇସେନ୍ସକୁ ଆସିବା ପାଇଁ। ଇଏ ତରତର ହେବାର କ'ଣ ଅଛି ମୁଁ ତ ବୁଝିପାରୁନି। ପ୍ରଥମ ହେଲା, ଦ୍ୱିତୀୟ ହେଲା ଆପଣ ଦେଖନ୍ତୁ, ଆମେ ଲାଇସେନ୍ସ କରିବାର ଥିଲା ଯେତେବେଳେ ଗାଡ଼ି କିଣୁଛୁ ସେଟା ରେଜିଷ୍ଟ୍ରେସନ ଆମର ହେଲା, ଇନ୍ସୁରାନ୍ସ ହେଲା, ଫିଟନେସଟା ହେଲା, ପଲ୍ୟୁସନ୍ କଣ୍ଟ୍ରୋଲଟା ହେଲା, ଲାଇସେନ୍ସଟା କରି ହେଲାନି। ମୁଁ ତ ସରକାରକୁ ଅନୁରୋଧ କରିବି କି ଯେତେ ଅଛନ୍ତି ଆମ ଡିଲର ମାନେ ତାଙ୍କୁ କୁହାଯିବ ଆଉ ତାଙ୍କୁ ରୁଲ୍ କରିବା କହିବା କଥା, ରୁଲ୍ କରିବା କଥା କି ଗାଡ଼ି ଯେ କିଣିବା ସମୟରେ ଲାଇସେନ୍ସଟା ପ୍ରଡ୍ୟୁସ୍ କରିବ, ଆଇଦର ତା ନିଜର କି ତାର ବନ୍ଧୁମାନଙ୍କର। ବନ୍ଧୁ କହିଲେ ବାପା ଯଦି କିଣୁଛି ପୁଅର ହେଇଥିବ, କି ଯଦି ପୁଅ ଚଲେଇବ ତ ପୁଅ ଲାଇସେନ୍ସଟା ଦେଖିକି ଗାଡ଼ି ନେଇକି ଯିବ। କ'ଣ ହେଉଛି, ସେ ଥର୍ଡ଼ ପର୍ସନକୁ ନେଇ ଆସୁଛନ୍ତି, ଗାଡ଼ି ନେଇଯାଉଛନ୍ତି, ଲାଇସେନ୍ସ କେବେ ପଚରା ବି ହେଉନି କି ଲାଇସେନ୍ସ ଅଛି ନା ନାହିଁ। ଏଇ ଜିନିଷଟା ବନ୍ଦ କରିବା କଥା।
ନାଇଁ ସାର୍, ଆପଣ ଯେହେତୁ ପୁରା ଜଡ଼ିତ ଅଛନ୍ତି, ଏ ବାବଦରେ ହିଁ କାମ କରୁଛନ୍ତି, ପ୍ରକୃତରେ ଗାଡ଼ି ଚାଳକଙ୍କ ସଂଖ୍ୟା ଯେତିକି ବା ଗାଡ଼ି ସଂଖ୍ୟା ଯେତିକି, ଏଇ 3 ମାସ ଭିତରେ ଆମ ରାଜ୍ୟରେ ଖାସ କରିକି ଆରଟିଓ ଗୁଡ଼ିକରେ ଭିତ୍ତିଭୂମି ଯାହା ଏବଂ ମ୍ୟାନ୍ ପାୱାର ଯାହା, ତା ଭିତରେ ସମସ୍ତଙ୍କୁ ଡକ୍ୟୁମେଣ୍ଟ ଯୋଗାଇ ଦେବା କେତେ ସମ୍ଭବ? ଏଇଟା କ'ଣ ଗୋଟେ ତ୍ରୁଟି ରହୁନି କି, ବ୍ୟବସ୍ଥାରେ ଗୋଟେ ବିଫଳତା ରହୁନି କି?
ନିଶ୍ଚୟ ମନା କରୁନୁ, କିନ୍ତୁ କଥାଟା କ'ଣ, ଇଏ ଯଦି ଆପଣଙ୍କର ରେଗୁଲାର ଯେମିତି କରିବା କଥା, ଯଦି ଲାଇସେନ୍ସ ପାଇଁ ରେଗୁଲାର ଆପ୍ଲାଏ କରିଥାନ୍ତେ କିଛି ସମସ୍ୟା ହେଇନଥାନ୍ତା। ସମସ୍ୟାଟା କେଉଁଠି ହେଇଛି? କାହିଁକିନା ଏମାନେ କିଏ ଆପ୍ଲାଏ କରୁନଥିଲେ ଆଦୌ ଲାଇସେନ୍ସ। 8 ଲକ୍ଷ ଖଣ୍ଡେ, 8 ଲକ୍ଷ ଲାଇସେନ୍ସ, ଆଶ୍ଚର୍ଯ୍ୟ, ଗାଡ଼ି କିଣା ହେଇଛି 50,000, ଲାଇସେନ୍ସ ହେଉଛି 8 ଲକ୍ଷ, ଏଇଟା କି ହିସାବ?
ନାଇଁ, ଏକଥା ସରକାର ଅବଗତ ଥିଲେ ଯେ ପୂର୍ବରୁ କେହି କରୁନଥିଲେ, ତ ଏଇ 3 ମାସ ଭିତରେ ଏତେ ଲୋକଙ୍କୁ ଦବା କେମିତି ସମ୍ଭବ ଏଇ ଭିତ୍ତିଭୂମି ଆଉ ଏଇ ମ୍ୟାନ୍ ପାୱାରରେ?
ନାଇଁ, ଆପଣ କେମିତି ଜାଣିବେ ଜଣେ ଲାଇସେନ୍ସ କରିଛି ନା ନାହିଁ? ଆପଣଙ୍କର ସେ ଭାଇଲେସନ୍ କରିଲେ କି ଆକ୍ସିଡେଣ୍ଟ ହେଲେ ତାକୁ ଅଟକା ଯାଉଛି, ତାପରେ ତା ସାଙ୍ଗରେ ଯେ ଯୋଗାଯୋଗ ଯେତେବେଳେ ହେଉଛି, କଥାବାର୍ତ୍ତା ହେଉଛି କି ଲାଇସେନ୍ସ କୁଆଡ଼େ ବାହାର କରିଗଲେ, ଆଜ୍ଞା ଲାଇସେନ୍ସ ନାହିଁ, ସେଇ ଟାଇମ୍ରେ ଜଣାପଡ଼ୁଛି ଲୋକର ଲାଇସେନ୍ସ ନାହିଁ। ସେ ଫାଇନ୍ ଲାଗୁ ଯାହା ଲାଗୁ ସେଇଟା ପରର କଥା। ଆଗର କଥା ହେଉଛି ଜଣଙ୍କ ପାଖରେ ଲାଇସେନ୍ସ ନାହିଁ, ସେ ଗାଡ଼ି କେମିତି ଚଲାଉଥିଲା? It is illegal.
ନା, ଏଇଟା ତ ଇଲିଗାଲ, ଏଇଥିପାଇଁ ତ ନିୟମକୁ କଡ଼ାକଡ଼ି କରାଗଲା। କିନ୍ତୁ ଆପଣ କୁହନ୍ତୁ, ଯୋଉଠି ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ ବା କର୍ମଚାରୀ ନାହାନ୍ତି, କାମ ସେଠି ସ୍ଲୋ ହେଉଛି ନା ନାହିଁ? ଏବଂ ଅନଲାଇନ୍ କଥା କୁହାଯାଉଛି, କିନ୍ତୁ ଅନେକ ଲୋକ ଅଭିଯୋଗ କରୁଛନ୍ତି ଅନଲାଇନରେ ଆମେ ପେମେଣ୍ଟ ଦେଲୁ, ଅଳ୍ପ କିଛି ପେମେଣ୍ଟ ହେଲା କିନ୍ତୁ ବାକି ହେଲାନି, ଲେଖୁଛି ଯେ ଅଫିସ ଯାଇକି କରିବାକୁ ପଡ଼ିବ। ତାହେଲେ ଏ ଅନଲାଇନର ମୂଲ୍ୟ କ'ଣ?
ନା, ଅନଲାଇନ୍ର ଯେଉଁ ହେଉଛି ଆପଣଙ୍କର ଇଏ କଥାଟା ଗୋଟେ ପଏଣ୍ଟର କଥା କି ଅନଲାଇନ୍ ଯଦି ଟୋଟାଲ ପେମେଣ୍ଟଟା ହେଇଯିବ, ଦେନ୍ ଅସୁବିଧା କିଛି ହେବନି। ପ୍ରୋବ୍ଲେମଟା କ'ଣ ହେଉଛି, ସେ ଅନଲାଇନ୍ରେ ତାମାନେ ଡିଫରେନ୍ସିଏଟ୍ କରିଛନ୍ତି, ଲାଇସେନ୍ସ ପାଇଁ ଅନଲାଇନ୍ କରିବେ ଆଉ ଯେଉଁ ପ୍ରୋସେସିଂ ପାଇଁ ଅଲଗା କରିବେ। ଏଇଟା ମୁଁ ଭାବୁଛି ଆପଣ ଯାହା କହୁଛନ୍ତି ଏଇଟା ଠିକ୍ କଥା। ଏଇଟା ସରକାରକୁ ଦେଖିବାକୁ ପଡ଼ିବ କେମିତି ଲୋକଙ୍କ ସୁବିଧା ପାଇଁ ସେ ଗୋଟେ ୟାରେ ପେମେଣ୍ଟଟା ଇମିଡ଼ିଏଟଲି କରିବେ। ହେଇପାରେ ସେ ଅନଲାଇନ୍ରେ ଯାଇକି ଦୁଇଟା ଅଲଗା ଅଲଗା ପେମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ପେମେଣ୍ଟଟା କ୍ଲିୟର ହେଇଯିବ କଥା ଅନଲାଇନ୍ରେ। ଇଏ ଲାଇନ୍ କରିକି ଠିଆ ହେଉଛନ୍ତି ବେଶୀ କରିକି ପେମେଣ୍ଟ କରିବା ପାଇଁ। ଆପଣ ଡକ୍ୟୁମେଣ୍ଟେସନ୍ ସବମିଶନ ବି ଆମର କିଛି ଦରକାର ନାହିଁ, ସେଇଟା ଗୋଟେ ପ୍ୟାକେଟରେ ନେଇକି ପକାଇ ଦେଇପାରିବେ, ସେଇଟା ବି କରିହେବ। ଲାଇନ୍ରେ ଠିଆ ହେବା ଦରକାର ନାହିଁ। ଆମକୁ କିଛି ନୂଆ ବାଟ ଭାବିବାକୁ ପଡ଼ିବ।
କିନ୍ତୁ ସେଇ ସଚେତନତା ତ କିଏ ଲୋକଙ୍କୁ କରେଇବ? ଲୋକ ତ କହୁଛନ୍ତି ଯେଉଁମାନେ ଲାଇନରେ ଅଛନ୍ତି ଯେ ଆମେ ଏଠି ଛିଡ଼ା ହେଇଛୁ, କିନ୍ତୁ ଆମକୁ ଗାଇଡ୍ କରିବାକୁ କି ଆମକୁ କହିବାକୁ ଆମେ ଯେଉଁଟା ଚାହୁଁଛୁ, ଆମର ଏଇ ପ୍ରୋବ୍ଲେମ୍ ଅଛି, ଜଣେଇବାକୁ ହିଁ କେହି ନାହାନ୍ତି।
ସେ କଥାଟା କ'ଣ ହେଉଛି, ଆପଣଙ୍କୁ ଯେଉଁ 10 ଜଣ କି 20 ଜଣ ଯାହା ବି ଦେଇଛନ୍ତି, ସେ ପୁରା ଷ୍ଟାଫ୍ ଲାଗିଯାଇଛନ୍ତି ଇଏ ଆପଣଙ୍କର ମାନେ ଡକ୍ୟୁମେଣ୍ଟେସନ୍ ରିସିଭ୍ କରିବାରେ, ପେମେଣ୍ଟ ରିସିଭ୍ କରିବାରେ। ମୁଁ ଭାବୁଛି ସେଥିପାଇଁ ତାଙ୍କର ଅସୁବିଧା ହେଉଛି, କିନ୍ତୁ ଆମର ଭଲେଣ୍ଟିୟର ମାନେ ନାଇଁ, ମୁଁ ଭାବୁଛି ଆମର ଯେଉଁ
ଆପଣଙ୍କୁ ଲାଗୁନି ଯେ ଆହୁରି ଅଧିକ କ୍ୟାମ୍ପ ଅଫିସ ହଉ ବା ଆହୁରି ଅଧିକ କର୍ମଚାରୀ ଏଥିରେ ନିୟୋଜିତ କରିଥିଲେ ଭଲ ହେଇଥାନ୍ତା, ଖାସ କରି ଏଇ 3 ମାସ?
ଏଇଟା କରିବା ସତ କଥା, ଏଇଟା କରିବା ଉଚିତ ଥିଲା। କିନ୍ତୁ ମୁଁ ଯାହା ଭାବୁଛି କରିଛନ୍ତି, ଯଥେଷ୍ଟ ଲୋକ କରିଛନ୍ତି। କିନ୍ତୁ ଆମର ବି ଗୋଟେ ହେଇଛି, ଆମର ଯେଉଁ ଲୋକ ସାହାଯ୍ୟ କରୁଛନ୍ତି, ଯେଉଁ ରୋଡ ସେଫ୍ଟିର କାମ କରୁଛନ୍ତି ଭଲେଣ୍ଟିୟର୍ସ, ସେମାନେ ଆକ୍ଚୁଆଲି ଆସିକି ସାହାଯ୍ୟ କରିବା କଥା। କାହିଁକିନା ଆରଟିଓ ଅଫିସରେ ଏତେ ଲୋକ ନାହାନ୍ତି, ମ୍ୟାନ୍ ପାୱାର ନାହିଁ। ଆମ ଲୋକ ଯେଉଁ ଯାଇକି କିଛି ଜଣ କାମ କଲେ ମୁଁ ଦେଖିଛି, ସେ କ'ଣ ହେଉଛି, ଧକ୍କା ଧକ୍କି ମାରି ଦେଉଛନ୍ତି ତାଙ୍କୁ, ଯେଉଁ ଧମକେଇ ଦେଉଛନ୍ତି ପବ୍ଲିକ, ସେଥିରେ ସେ ଭୟ କରିକି ଛାଡ଼ି ଦେଉଛନ୍ତି।
ଆଚ୍ଛା ସାର୍, ଆପଣଙ୍କ ମତ କ'ଣ? ଯେମିତି ସାଧାରଣ ଲୋକ ଏବେ ଦାବି କରୁଛନ୍ତି ଯେ ନାଇଁ, ଏଇ ଯେଉଁ ଟାଇମ୍ ଦିଆହେଲା, ସରକାର ଆହୁରି ବି କୋହଳ ହେବା ଦରକାର, ଆହୁରି ବି ଲିବରାଲ ହେବା ଦରକାର, କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ ପାଇନାହାନ୍ତି, ଏ ଲମ୍ବା ଲାଇନ୍ ତାକୁ ପ୍ରମାଣିତ କରୁଛି। ଆପଣଙ୍କ ମତ କ'ଣ? ଆହୁରି ଟାଇମ୍ ଦିଆଯିବା ଦରକାର ନା 3 ମାସ ବହୁତ ସମୟ ଦେଇଦେଲେ ସରକାର?
ଦେଖନ୍ତୁ, ପ୍ରଥମେ ହେଲା ଆମେ ଅଲରେଡ଼ି ଏଇଟା ଆଗରୁ କୁହା ହେଇଛି, ଆଲୋଚନା ହେଇଛି, କଥାବାର୍ତ୍ତା ହେଇଛି। ଆମେ ଯାହା ଦେଖିଛୁ, ପ୍ରଥମେ ହେଲା ରେଜିଷ୍ଟ୍ରେସନ ପ୍ରାକ୍ଟିକାଲି ସରିଯାଇଛି। ରେଜିଷ୍ଟ୍ରେସନ ସବୁ ଗାଡ଼ି ଗୁଡ଼ାକ ଦେଖନ୍ତୁ, ନୂଆ ଗାଡ଼ି ଯେତେବେଳେ ବାହାରୁଛି ତା ରେଜିଷ୍ଟ୍ରେସନ ନହେଲେ ଗାଡ଼ି ବାହାରି ପାରିବନି। ଦ୍ୱିତୀୟ ହେଲା ଯେଉଁ ରି ରେଜିଷ୍ଟ୍ରେସନ ହେଉଛି, ଯାହାର 15 ବର୍ଷ ହେଇଛି ତାର ବି ରି ରେଜିଷ୍ଟ୍ରେସନ ରହୁଛି କି ଯଦି ଫିଟନେସଟା ସରିଯାଇଛି, ସେମାନେ ଭିଡ଼ଟା ବେଶୀ କରି ଫିଟନେସ୍ ରି ରେଜିଷ୍ଟ୍ରେସନ ପାଇଁ ରୁହେ, ସେଇଟା ବି ହେଇଯାଇଛି କମ୍ପ୍ଲିଟ୍। ପଲ୍ୟୁସନ୍ କଣ୍ଟ୍ରୋଲ ଯାଇକି ଦେଖନ୍ତୁ, ସବୁ ଖାଲି ପଡ଼ିଛି ଏବେ ତ। ପଲ୍ୟୁସନ୍ କଣ୍ଟ୍ରୋଲର ବି ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। ଜିନିଷଟା ଇନ୍ସୁରାନ୍ସଟା ତ ଆପଣଙ୍କର ଅନଲାଇନ୍ ହେଇଯାଉଛି, ଇମିଡ଼ିଏଟଲି ହେଇଯାଉଛି, ଲୋକ ନହେଲେ ଏଜେଣ୍ଟ ଆସି ଘରେ ବସି କରିଦେଉଛି। ରହିଲା କ'ଣ? ଖାଲି ରହିଲା ଲାଇସେନ୍ସ। ତାମାନେ ଗାଡ଼ି ଗୁଡ଼ାକ ଯଦି କିଣା ହେଇଥିଲା, ଲାଇସେନ୍ସ ଏମାନେ କାହିଁ କରିନଥିଲେ?
ତାମାନେ ଏଠି ସାର୍ ଲୋକଙ୍କର କିଛି ଭୁଲ ନାହିଁ। ଲୋକ ପଲ୍ୟୁସନ କରିପାରିଲେ, ଆରସି କରିପାରିଲେ, ଏଇଠି ଆସିକି ହିଁ ଅର୍ଥାତ୍ ଲୋକଙ୍କୁ ସେ ସୁବିଧା ମିଳିପାରୁନି, ଯୋଉଥିପାଇଁ
ତାଙ୍କୁ ସବୁ। ଇଏ ଖାଲି ଲାଇସେନ୍ସ ପାଇଁ ଆମେ ଅଲରେଡ଼ି ସର୍ଭେ କରୁଛୁ ନା, 100ରୁ 90ରୁ 95 ଲୋକ ଖାଲି ଲାଇସେନ୍ସ ପାଇଁ ଠିଆ ହେଇଛନ୍ତି। କଥାଟା କ'ଣ, ଯେତେବେଳେ ପଚାରୁଛୁ ନା କରିନଥିଲୁ, କିଛି ଅସୁବିଧା ହେଲା। ଜଣେ କହିଲା ମୁଁ 3 ବର୍ଷ 4 ବର୍ଷ ହେଲାଣି ଗାଡ଼ି ଚଲାଉଛି, କହୁଛି, ଲାଜ ବି କରୁନି, କହୁଛି 3-4 ବର୍ଷ ହେଲାଣି ଗାଡ଼ି ଚଲାଉଛି, କିନ୍ତୁ ମୋତେ ସମୟ ହେଲାଣି ଲାଇସେନ୍ସ କରିବା ପାଇଁ। ମାନେ ଗୋଟେ ଆପଣ କ'ଣ ଯୁକ୍ତି କରିବେ?
ନାଇଁ, ତାମାନେ ଆପଣ କହିବା କଥା ଯେ ଲୋକଙ୍କର ଆଇନ ପ୍ରତି ସମ୍ମାନ ନାହିଁ?
ନିଶ୍ଚୟ କଥା, ଇଏ ତ କଥାଟା କ'ଣ ଆଇନଟା
ନାଇଁ, ଯଦି ସମ୍ମାନ ନଥାନ୍ତା ସାର୍, କାହିଁକି ଏତେ ଲମ୍ବା ଲାଇନରେ ଲୋକ ଭିଡ଼ ଲଗେଇଥାନ୍ତେ?
ଭୟ ଏଇଟା ସମ୍ମାନ ପାଇଁ ନା, ଏଇଟା ଭୟ ପାଇଁ କି ଧରା ପଡ଼ିଲେ ପଇସା ଦେବାକୁ ପଡ଼ିବ।
ଆଚ୍ଛା,
ଏଇଟା ଆଗେ କ'ଣ ଥିଲା, 100 ଟଙ୍କା ଥିଲା, ଖସି ଯାଉଥିଲେ। ଏବେ 100 ଟଙ୍କା ନାହିଁ। ଆପଣ ଧରା ପଡ଼ିଲେ ମିନିମମ୍ 1000 ଟଙ୍କା ଅଛି, 5000 ଟଙ୍କା ଅଛି ଫାଇନ୍। ସେ ଏବେ ସେଥିପାଇଁ ଇଏ ଟଙ୍କା ଗଣିବାକୁ ପଡ଼ିବ କହିକି ଏ ଭୟ ଏ ଜିନିଷଟା।
ଓକେ ଓକେ, ଭୟ ପାଇଁ କି ଏମିତି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆସିବି ଆପଣଙ୍କ ପାଖକୁ ସାର୍, ଆଲୋଚନା ଆଗକୁ ବଢ଼ାଇବା। ଭୁବନେଶ୍ୱର ଆରଟିଓରେ ଏବେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କାଲି ମଧ୍ୟ ଆପଣ ରାଜଧାନୀ ଭୁବନେଶ୍ୱରର ଆରଟିଓର ସ୍ଥିତି ଦେଖାଉଥିଲେ, ଲମ୍ବା ଲାଇନ୍ ଥିଲା, ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଥିଲା। ଆଜି କିଛି ପରିବର୍ତ୍ତନ ଆସିଛି କି ନା ସେଇ ସମାନ ଦୃଶ୍ୟ?
ଚିତ୍ର ସମାନ ରହିଛି ପୂଜା, କୌଣସି ପରିବର୍ତ୍ତନ ଆସିନାହିଁ। ବରଞ୍ଚ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ର ମାତ୍ରା ମଧ୍ୟ ବଢ଼ୁଛି। ଆଉ ଗୋଟିଏ ଇନଫର୍ମେସନ ଆପଣଙ୍କୁ ଦେବାକୁ ଚାହିଁବି ପୂଜା, ଯେତେବେଳେ ସେପ୍ଟେମ୍ବର 1 ତାରିଖରେ ଯେତେବେଳେ ଏକକ ମୋଟରଯାନ ଆଇନ ଲାଗୁ କରାଗଲା, ସେ ପର୍ଯ୍ୟନ୍ତ ଭୁବନେଶ୍ୱର ଯେଉଁ ଆରଟିଓ କାର୍ଯ୍ୟାଳୟ ରହିଛି, ଏ କାର୍ଯ୍ୟାଳୟର ପ୍ରତ୍ୟେକ ଦିନର ଅତି ବେଶୀରେ 400 ରହିଥିଲା କ୍ୟାପାସିଟି।
ଅର୍ଥାତ୍ 400 ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କଥା କୁହନ୍ତୁ, ଏସବୁ ଜିନିଷର କ୍ୟାପାସିଟି ରହିଥିଲା 400 ଲୋକଙ୍କର, କିନ୍ତୁ ବର୍ତ୍ତମାନ ଦିନକୁ ପ୍ରାୟ 1200 ଲୋକଙ୍କର କରାଯାଉଛି ଏଠାରେ ଡିଏଲ୍। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ସେପ୍ଟେମ୍ବର 1ରୁ ନଭେମ୍ବର 25 ତାରିଖ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ ଏବଂ ଅଫଲାଇନ୍ରେ 95,000 ଆବେଦନ ହେଇଛି ଏବଂ 95,000 ଆବେଦନ ଭିତରୁ ଆପ୍ଲିକେସନ ଆବେଦନ କରାଯାଇଛି। ତା ଭିତରୁ ପୁଣି କେବଳ ଆରଟିଓ 1 କଥା ମୁଁ ଆପଣଙ୍କୁ ସୂଚନା ଦେଉଛି, ଆରଟିଓ 2 କଥା ସୂଚନା ଏପର୍ଯ୍ୟନ୍ତ ଦେଇନି। ଆରଟିଓ 1ରେ 95,000 ଆବେଦନ ହେଇଛି ଆପ୍ଲିକେସନ, ତା ଭିତରୁ 68,000 ଲର୍ଣ୍ଣିଂ ଲାଇସେନ୍ସ ହେଇଛି ଏବଂ ତା ଭିତରୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 68,000 ଲର୍ଣ୍ଣିଂ ଲାଇସେନ୍ସ ପରେ ପରେ ପୁଣି ଡିଏଲ୍ ହେଇଛି 68,000ରୁ 23,000, ଅର୍ଥାତ୍ 42,000 ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ ଏ ପର୍ଯ୍ୟନ୍ତ ହେଇପାରିନାହିଁ। ସବୁଠୁ ବଡ଼ କଥା ହେଉଛି ପୂଜା ଯେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି, ଯେମିତିକି ଆପଣ ମଧ୍ୟ କହୁଥିଲେ, ଲମ୍ବା ଲାଇନ୍ ଲାଗୁଛି ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ପାଇଁ। ଯେଉଁମାନେ ଅନଲାଇନ୍ ଆବେଦନ କରୁଛନ୍ତି, ଅନଲାଇନ୍ ଆବେଦନ କରିବା ପରେ ସମସ୍ୟା ହେଉଛି ରାଣ୍ଡମଲି ୱେବସାଇଟ୍ରେ କ୍ୱେଶ୍ଚିନ୍ ଆସୁଛି, ପ୍ରତି କ୍ୱେଶ୍ଚିନ୍ 3 ସେକେଣ୍ଡ ଭିତରେ ଲୋକଙ୍କୁ ଆନ୍ସର ଦେବାର ରହୁଛି, କିନ୍ତୁ 3 ସେକେଣ୍ଡ ଭିତରେ ଯେକୌଣସି ଲୋକ ଯଦି ଆନ୍ସର ଦେଇପାରୁନାହିଁ ତେବେ କ୍ୱେଶ୍ଚିନ୍ ସ୍କିପ୍ କରିଯାଇଛି ଏବଂ ଲୋକ ଫେଲ୍ ହେଇଯାଉଛନ୍ତି। ତାହା ଗୋଟିଏ ବଡ଼ ପ୍ରମୁଖ ସମସ୍ୟା ରହିଛି ଏବଂ ଯେଉଁମାନେ ଫେଲ୍ ହେଇଯାଉଛନ୍ତି ସେମାନଙ୍କୁ ପୁଣି ଥରେ ଆବେଦନ କରିବା ପାଇଁ ହେଲେ 7 ଦିନ ସମୟ ଅପେକ୍ଷା କରିବାକୁ ପଡ଼ିବ। 7 ଦିନ ପରେ ସେମାନେ ପୁଣି ଅନଲାଇନ୍ ଆବେଦନ କରିପାରିବେ। ତେଣୁ ସମୟ ରହୁଛି, ତା ଭିତରେ ରାଣ୍ଡମଲି କ୍ୱେଶ୍ଚିନ୍ସ ରହୁଛି, ଏସବୁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ଲୋକଙ୍କ ପାଇଁ। ଲୋକମାନେ ଅନଲାଇନ୍ ଫେଲ୍ ହେଉଛନ୍ତି, ପୁଣି ଅଫଲାଇନ୍ରେ ଆବେଦନ କରୁଛନ୍ତି। ଏସବୁ ଭିତରେ ଯେଉଁ ଅବଧି ଦିଆଯାଇଛି ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ସେ ଅବଧି ମଧ୍ୟ ଶେଷ ହୋଇଯାଉଛି। କିଛି ସ୍ଥାନରେ ଲୋକ ନିଶ୍ଚିତ ରୂପେ ସଚେତନ ନାହାନ୍ତି। ଅଧିକାଂଶ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ସେମାନେ କହିବା କଥା ଦୀର୍ଘ ଦିନ ହେବ ଗାଡ଼ି ଚଲେଇଛନ୍ତି କିନ୍ତୁ ଲାଇସେନ୍ସ ନାହିଁ। କିଛି ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବି। ଏଠି ତ ଲମ୍ବା ଲାଇନ୍ ଆପଣ ଚିତ୍ର ଦେଖୁଛନ୍ତି। ସାର୍, ଆପଣ କୋଉଥିପାଇଁ ଆସିଛନ୍ତି? କ'ଣ ଲାଇସେନ୍ସ ପାଇଁ ଆସିଛନ୍ତି?
ନାଇଁ, ମୁଁ ଲାଇସେନ୍ସ ପାଇଁ ନାହିଁ, ମୁଁ ଅଲଗା କାମ ପାଇଁ ଆସିଛି। ଏନକ୍ୱାରି କାଉଣ୍ଟର ନାହିଁ ଆଜ୍ଞା ଏଠି। ଏନକ୍ୱାରି କାଉଣ୍ଟର 4ଟା 5ଟା ଖୋଲିଲେ ଭଲ ହେବ।
କ'ଣ ସମସ୍ୟା ଆପଣଙ୍କର ଅଛି?
ରେଜିଷ୍ଟ୍ରେସନ ସମସ୍ୟା ଅଛି ଆଉ ଅଲଗା ବି ଅଛି।
ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ଡିଏଲ୍ ପାଇଁ ଆସିଛି।
ହଁ,
ଡିଏଲ୍ ପାଇଁ, ଲର୍ଣ୍ଣିଂ ଡିଏଲ୍ ପାଇଁ ଆସିଛି।
କେତେ ସମୟ ହେଲାଣି ଠିଆ ହେଲେଣି?
ଅଧଘଣ୍ଟା ହେଲାଣି ଛିଡ଼ା ହେଲାଣି।
ସମସ୍ୟା କ'ଣ ହଉଛି?
ନୂଆ କାଉଣ୍ଟର ଗୋଟେ ଖୋଲା ହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
3 ମାସ ସମୟ ଥିଲା, ଆପଣମାନେ କାହିଁ କରିନଥିଲେ?
ଆମ ଡେଟ୍ ଥିଲା ଆଜି 28 ତାରିଖ, ମୋର ଥିଲା ଡେଟ୍ 28 ତାରିଖ।
ଆପଣ କ'ଣ ଅନଲାଇନ୍ ଆବେଦନ କରିଥିଲେ?
ଆଜ୍ଞା।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି। ଆଉ ଗୋଟିଏ ସମସ୍ୟା ହେଉଛି ଯେ ପୂର୍ବରୁ ତ ଲୋକମାନେ ଲାଇସେନ୍ସ ପାଇଁ ଆବେଦନ କରିନାହାନ୍ତି, କିନ୍ତୁ ଯେଉଁମାନେ ବି ନିୟମ କଡ଼ାକଡ଼ି ହେଲା ପରେ ଦଣ୍ଡ ଭୟ, ଅର୍ଥାତ୍ ଯେଉଁ ଜୋରିମାନା ଦିଆଯିବ ସେ ଭୟରେ ଆବେଦନ କରିଛନ୍ତି, ସେମାନଙ୍କ ସମସ୍ୟା ହେଉଛି 2 ମାସ ତଳୁ ସେମାନେ ଆବେଦନ କରିଥିବା ବେଳେ ସେମାନଙ୍କର ସମୟ ବା ସୀମା ଆଜି।
ନିହାତି ପୂର୍ବରୁ ଅନଲାଇନରେ ଆବେଦନ କରିଛନ୍ତି, କିନ୍ତୁ ସେମାନଙ୍କର ଡେଟ୍ ମଧ୍ୟ ଏତେ ବିଳମ୍ବରେ ପଡ଼ିଛି, ଯେଉଁଥିପାଇଁ ଆଜି ଆସିବାକୁ ପଡ଼ିଛି ଏବଂ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକ। ଏ ଭିଡ଼ ଦେଖି ଲାଗୁଛି, ଯାହା ଆପଣ ଅର୍ଚ୍ଚନା କହୁଛନ୍ତି, ସମୟ ବଢ଼ୁଛି, ତା ସହିତ ଭିଡ଼ ବି ବଢ଼ିବ, କାରଣ ରାତିରେ ବି ଲୋକ ରାତି କାଟୁଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏବେ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ଜୟପୁର ଏବଂ ରାଉରକେଲା। ଜୟପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଗୌରୀଶଙ୍କର, ଟି ଗୌରୀଶଙ୍କର ଏବଂ ରାଉରକେଲାରେ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପ୍ରଥମେ ଟି ଗୌରୀଶଙ୍କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଜଧାନୀ ଭୁବନେଶ୍ୱରରେ ଅସମ୍ଭବ ଭିଡ଼, ଲୋକ ମଶାବତୀ ଲଗେଇ ରାତି କାଟୁଛନ୍ତି କ୍ୟାମ୍ପ ଅଫିସ ସାମ୍ନାରେ। ଜୟପୁରରେ ସ୍ଥିତି କ'ଣ?
ଦେଖନ୍ତୁ, ଯେପରି ଭାବେ ପୂଜା, ଆଉ ମାତ୍ର 2 ଦିନ ବାକି ରହିଲା, ଯାହାକି ପୁଣି ମୋଟରଯାନ ଆଇନ ସଂଶୋଧିତ ହେବା ପରେ 3 ମାସ କୋହଳ କରାଯାଇଥିଲା, ପୁଣି ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଯିବ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋରାପୁଟ ଆଞ୍ଚଳିକ କାର୍ଯ୍ୟାଳୟରେ, ଆରଟିଓଙ୍କ କାର୍ଯ୍ୟାଳୟ ଆପଣ ଦେଖିପାରୁଛନ୍ତି ଭିଜୁଆଲ୍ସରେ, ଯାହାକି କୋରାପୁଟ ଜିଲ୍ଲା ସଦର ମହକୁମାରେ ଥିବା କାର୍ଯ୍ୟାଳୟରେ ଆମେ ଉପସ୍ଥିତ ଅଛୁ। କିପରି ଭାବେ ଉପସ୍ଥିତ ଅଛନ୍ତି, କେତେ ଭିଡ଼ ଜମାଇଛନ୍ତି। ଆଉ ମୁଁ ଆଉ ଗୋଟେ କଥା ଦେଖିବା ପାଇଁ ଚାହିଁବି ଯେ ଯେହେତୁ 3 ମାସ କୋହଳ କଲା ପରେ, 3 ମାସ ସେମାନଙ୍କୁ ସୁଯୋଗ ଦେଲା ପରେ ସମସ୍ତେ ଆସିଛନ୍ତି। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଛନ୍ତି ତ କିଏ ନବୀକରଣ କରିବା ପାଇଁ ଆସିଛନ୍ତି। କିନ୍ତୁ ମୁଁ ଗୋଟେ ମଜାକ କଥା ଦେଖେଇବି, ଗୋଟେ ଆଶ୍ଚର୍ଯ୍ୟର କଥା। ମୁଁ ଆଜି ଦିନ 10ଟା ବେଳେ ଦେଖାଇଥିଲି ଜଣେ ବ୍ୟକ୍ତିଙ୍କୁ, ଚାଳକଙ୍କୁ। 10ଟା ବେଳଠୁ ସେ କେତେ ଲାଇନ୍ ପାରି କରିଥିଲେ, ଆହୁରି ଅପେକ୍ଷା କରିଛନ୍ତି ଯେ ଭୋରୁ ଆସିଥିଲେ। ମୁଁ ତାଙ୍କଠାରୁ ପଚାରିବା ପାଇଁ ଚେଷ୍ଟା କରିବି। ମୋ ନିକଟରେ ଜଣେ ଅଛନ୍ତି, ତାଙ୍କୁ 10ଟା ବେଳେ ବି ପଚାରିଥିଲି, କିନ୍ତୁ ବର୍ତ୍ତମାନ ସେ ଧାଡ଼ିରେ ଅଛନ୍ତି ଏବେ ବି। ଏବେ ଦେଖନ୍ତୁ, 12, 12:30 ହେଲାଣି, ସେ ଏପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ଆଜ୍ଞା କୁହନ୍ତୁ, ଆମେ 10ଟା ବେଳେ ଆପଣଙ୍କ ସହିତ ଆଲୋଚନା କରିଥିଲୁ, ଆପଣ କେଉଁଠୁ ଆସିଥିଲେ, ଏତେ ସମୟ କାହିଁକି ହେଉଛି?
ଆଜ୍ଞା, ଏତେ ସମୟ ମାନେ ନେଟୱାର୍କ ବିଜି ଥିଲା, ତାପରେ ହେଇପାରୁନଥିଲା କି ସକାଳଠୁ ଆମେ ପ୍ରାୟ 5ଟାରେ ଆସି ଜଗିଛୁ, ତଥାପି ଏପର୍ଯ୍ୟନ୍ତ ମଧ୍ୟ ଆଉ ଆମର କାମ ଏପର୍ଯ୍ୟନ୍ତ ମଧ୍ୟ ସଲ୍ଭ ହେଇନାହିଁ। ଆଉ ଏ ପ୍ରକାର ଆମେ ଛିଡ଼ା ହେଇଛୁ, ଆଉ ଏ ପ୍ରକାର ଏବେ ଏପର୍ଯ୍ୟନ୍ତ ମଧ୍ୟ ଆମେ ହେବ କି ନାହିଁ ଆଜି ବି ଗ୍ୟାରେଣ୍ଟି ନାହିଁ।
କେଉଁ କାମରେ ଆସିଥିଲେ ଆପଣ, କ'ଣ କାର୍ଯ୍ୟ ଅଛି?
ଆଜ୍ଞା, ଡ୍ରାଇଭର ଲାଇସେନ୍ସ ପାଇଁ ଏପର୍ଯ୍ୟନ୍ତ ହେଇପାରିନାହିଁ ଆଜ୍ଞା।
ଆଉ କେତେ ସମୟ ଲାଗିବ ବୋଲି କହୁଛନ୍ତି?
ଆମେ କହିପାରିବୁ ନା ଆଜ୍ଞା, ସେଇଟା ତାଙ୍କ ଉପରେ ରହିଲା, ଓପନ୍ ଡିପେଣ୍ଡ।
ଆଜ୍ଞା ଦେଖୁଥିଲେ ଯେପରି ଭାବେ ସେମାନେ କେତେ ସମୟ। ଦେଖନ୍ତୁ ଆଜ୍ଞା, ଆପଣ କହିବେ କି ଆପଣ କେତେବେଳେ ଆସିଲେ, କେଉଁ କାମରେ ଆସିଛନ୍ତି?
ସାର୍, ଆମେ ଆସିଛୁ ଫିଟନେସ୍ ପାଇଁ ସାର୍, ଗାଡ଼ି ଫିଟନେସ୍ ପାଇଁ।
କେତେ ସମୟ ହେଲା ଅପେକ୍ଷା କଲେଣି?
ଏ ସକାଳ 7ଟାରୁ ଲାଇନ୍ ଦେଇଛୁ ସକାଳ।
ଦେଖୁଥିଲେ ଯେପରି ଭାବେ ସରକାର ପକ୍ଷରୁ କୁହାଯାଏ ପ୍ରତି ବ୍ଲକରେ ମଧ୍ୟ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରିନି।
ନିହାତି ପୁରା ସକାଳୁ ଆସି ଲାଇନ୍ ଲଗେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଳି ପଡୁନି। ତାଙ୍କ ପଛକୁ ପୁଣି ଆହୁରି ଲମ୍ବା ଲାଇନ୍ ରହିଛି। ସେମାନଙ୍କ ପାଳି କେବେ ପଡ଼ିବ ସେ କଥା କହିବା ବି ମୁସ୍କିଲ। ସିଧାସଳଖ ରାଉରକେଲା ଯିବା, ବ୍ୟୁରୋ ଚିଫ୍ ପବନ ତିୱାରୀ ରହିଛନ୍ତି। ପବନ, 3 ମାସ ମହଲତ ଦେଲେ ସରକାର, 3 ମାସ ଭିତରେ ବି ଲୋକ କରିପାରିଲେନି। କ'ଣ କହୁଛନ୍ତି ଆପଣଙ୍କ ପଛପଟେ ଯେଉଁମାନେ ଲାଇନ୍ ଲଗେଇଛନ୍ତି, ସେମାନେ କ'ଣ କହୁଛନ୍ତି, କାହିଁକି ଏତେ ବିଳମ୍ବ କଲେ ଆସିବାକୁ?
ପୂଜା, ଦେଖନ୍ତୁ, ଆମେ ସକାଳେ ମଧ୍ୟ ଚିତ୍ର ଦେଖେଇଥିଲୁ, ଏବେ ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବୁ ଯେ ସକାଳ ଭୋରରୁ ହିଁ 4ଟାରୁ ହିଁ ଲୋକମାନେ ଆସିଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ନମ୍ବର କେତେବେଳେ ପଡ଼ିବ। ଯେହେତୁ ହାତରେ ସମୟ ବହୁତ କମ୍ ରହିଲା, ଆଉ 2 ଦିନରୁ କମ୍ ସମୟ ରହିଲା, ତେବେ ଆମେ ସିଧା ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କ'ଣ କେତେ ସମୟ ଆପଣ ଅପେକ୍ଷା କଲେଣି ଏଠି?
ଏଠି 2 ଘଣ୍ଟା ହେଲା।
क्यों आए थे आज, क्या काम था?
वो इसी LL के लिए आए थे, LL के।
अभी और 2 दिन का टाइम रहा, इतना दिन तक मतलब आगे से आना।
नहीं नहीं, अप्लाई तो पहले से कर दिए थे।
ଆଉ କିଛି ବି ପ୍ରତିକ୍ରିୟା ନେବା, କ'ଣ କହିବା ପାଇଁ ଚାହିଁବେ ଆପଣ?
ହେଲ୍ପ ଡେସ୍କରେ ଲୋକ ସଂଖ୍ୟା ବଢ଼ାନ୍ତୁ। ଲୋକ ଜାଣିପାରୁନାହାନ୍ତି, ଘଣ୍ଟାଟେ ଘୁରି ବୁଲୁଛନ୍ତି ଅନନେସେସରି। ସେଇଟା ଆପଣ କୁହନ୍ତୁ।
ନିଶ୍ଚିତ ଆହୁରି କିଛି ବି ପ୍ରତିକ୍ରିୟା ନେବା। ପୂଜା, ଆଜ୍ଞା, ଆପଣ କେତେ ସମୟ ଛିଡ଼ା ହେଲେଣି, କ'ଣ ଅସୁବିଧା ହେଉଛି?
ପ୍ରାୟ 2 ଅଢ଼େଇ ଘଣ୍ଟା ହେଲା ମୁଁ ଛିଡ଼ା ହେଇକି ରହିଛି, କିନ୍ତୁ ଏତଦ୍ୱାରା ଭାରି ଅସୁବିଧା ହେଉଛି ହେଲା। ତେଣୁ ସମସ୍ତ ଆଉ କିଛି ଲୋକ ସଂଖ୍ୟା ବଢ଼େଇକରି କି ଭାବରେ କାମଟା ସୁଚାରୁ କରାଯିବ। All are interested to have their license, so it is.
କିନ୍ତୁ କୁହାଯାଉଛି ଯେ ୟା ପୂର୍ବରୁ ମଧ୍ୟ ଯେଉଁ 3 ମାସ ସମୟ ଥିଲା, ଆଜି ଆମେ ହଠାତ୍ 2 ଦିନ ଅଛି, ଆମେ ଆଗରୁ ବି ଆସିବା କଥା।
ହଁ, ୟାର ଆଗରୁ ଅନଲାଇନ୍ କରାହେଇଛି, ସବୁ ହେଇଛି ହେଲା। ତେଣୁ ଆଜି ଇଏ ଦେଖିକିରି ଆମେ ଆସୁଛୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ପୂଜା, ଯେଉଁମାନେ ବି ଆସୁଛନ୍ତି ସେମାନଙ୍କ କହିବା କଥା ହେଉଛି ଯେ ଆଉ କିଛି ଯଦି ସମୟ ଦିଆହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା ଏବଂ ଷ୍ଟାଫ୍ର ମଧ୍ୟ ସଂଖ୍ୟା ବହୁତ କମ୍ ରହିଛି। ତା ସହିତ ଯେଉଁ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କେତେ ସମୟ ହେଲାଣି, ଆପଣ କେଉଁଠୁ ଆସିଥିଲେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ମୁଁ ଦେଖ ଲାଠିକଟାରୁ ଆସିଛି, ମୁଁ 8ଟାରୁ ଆସିଛି, ଏଇଠି ବହୁତ ପର୍ଯ୍ୟନ୍ତ ଛିଡ଼ା ହେଲିଣି।
କ'ଣ କହୁଛନ୍ତି, ଲାଇନ୍ ଆସି କ'ଣ ଲେଟ୍ କ'ଣ ପାଇଁ ହେଉଛି?
ଲେଟ୍ ତ ପ୍ରୋସେସିଂ ଧୀରେ ଧୀରେ ଚାଲିଛି ଆଉ ପ୍ରୋସେସିଂ।
ପୂଜା, ଦେଖିପାରୁଛନ୍ତି ଚିତ୍ର, ଯେହେତୁ ଆମେ ଚିତ୍ର ଦେଖିବା ପାଇଁ ଗୋଟେ ଲମ୍ବା ଲାଇନ୍ ଲାଗିଛି। କେବଳ ଯେ ଏବେ ଗୋଟେ ସମୟ ହେବ, ଗୋଟେ ସମୟ ପାଖାପାଖି ହେଲାଣି, କେବଳ ଯେ ଏଇ ସମୟରେ ହେଇଛି ତା ନୁହେଁ। ବିଗତ ଯଦି ଦେଖିବା ଭୋର 4ଟାରୁ ହିଁ ଲମ୍ବା ଲାଇନ୍ ଲାଗିଛି।
ନିହାତି କିଏ କିଏ ବିଳମ୍ବରେ ଆସୁଛନ୍ତି ତ ଆଉ କିଏ କିଏ ପୂର୍ବରୁ ଆପ୍ଲାଏ କରିଥିଲେ ବି ତାଙ୍କୁ ଏପର୍ଯ୍ୟନ୍ତ ସମସ୍ତ ଡକ୍ୟୁମେଣ୍ଟ ମିଳିପାରୁନି, ଯାହାଫଳରେ ସେମାନେ ଲମ୍ବା ଲାଇନ୍ ଲଗେଇଛନ୍ତି।
ବାହାରର ଭିଡ଼ କଥା ଏଇଟା ଦେଖାଉଛୁ କିନ୍ତୁ।
କିନ୍ତୁ ହାତରେ ମାତ୍ର ଆଉ 2 ଦିନ ସମୟ, ତା ଭିତରେ ସମସ୍ତଙ୍କୁ ମିଳିବା ମଧ୍ୟ ସମ୍ଭବ ଭଳି ଲାଗୁନାହିଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପବନ। ଟି ଗୌରୀଶଙ୍କର, ଆପଣଙ୍କ ସୂଚନା ପାଇଁ ମଧ୍ୟ ଧନ୍ୟବାଦ। ତେବେ ପୁଣି ଆଲୋଚନାକୁ ଫେରିବା। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ କଥା ଆମ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି କହୁଥିଲେ, ଭୁବନେଶ୍ୱରର ଗୋଟିଏ ଆରଟିଓର କେବଳ ଏକ୍ଜାମ୍ପଲ୍ ଯଦି ଦେଖିବା, ଯାହା ସେ ସୂଚନା ଦେଉଥିଲେ, 95,000 ଆବେଦନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ 42,000ଙ୍କୁ ଡିଏଲ୍ ଡକ୍ୟୁମେଣ୍ଟ ମିଳିପାରିନି। ଅର୍ଥାତ୍ ସରକାର ଯଦି ଜାଣୁଛନ୍ତି ଯେ ଏତିକି ଆବେଦନ କରିଥିଲେ କିନ୍ତୁ ଆମେ ତାଙ୍କୁ ଡକ୍ୟୁମେଣ୍ଟ ଦେଇପାରୁନୁ, ତାହେଲେ ପୁଣି କାହିଁକି ଏତେ କଠୋର ହେଇଯାଉଛନ୍ତି?
ଦେଖନ୍ତୁ, ଏଇଟା ଟିକେ ବୁଝିବାର ଭୁଲ ହେଇଛି।
ହୁଁ ହୁଁ
ଏଇଟା ଲର୍ଣ୍ଣିଂ ଲାଇସେନ୍ସ ପାଇଁ 95,000 ଆପ୍ଲାଏ କରିଥିଲେ, ତାଙ୍କଠୁ 42,000, 42,000 ରହିଯାଇଛନ୍ତି, ଲାଇସେନ୍ସ ପାଇନାହାନ୍ତି।
ଆଚ୍ଛା। ହୁଁ
କିନ୍ତୁ 6 ମାସ ସମୟ ଅଛି। ମୁଁ ତ ସେ ରିପିଟେଡ଼ଲି କହୁଛି, ଆପଣଙ୍କ ଲାଇସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ ଲର୍ଣ୍ଣିଂ ଲାଇସେନ୍ସ, ଲୋକ ପ୍ୟାନିକ୍ ହେବା କଥା ନୁହେଁ, ଜାଣିଲେ ବୁଝିଲେ ହେବ।
କିନ୍ତୁ ଲୋକ ତ ପ୍ୟାନିକ୍ ହଉଛନ୍ତି ନା,
ଏଇଟା ଆପଣଙ୍କ ଲେଖା ହେଇଛି, ଲର୍ଣ୍ଣିଂ ଲାଇସେନ୍ସ ଉପରେ ଲେଖା ହେଇଛି, ଆପଣଙ୍କ ଡେଟ୍ 6 ମାସ ଅଛି, ଅମୁକ ତାରିଖ ପର୍ଯ୍ୟନ୍ତ ଆପଣ ଲାଇସେନ୍ସଟା ଯୋଗାଡ଼ କରିପାରିବେ।
କିଏ ବୁଝେଇବ ସାର୍?
ଏ ଭୟ କରିବାର କ'ଣ ଅଛି? ଇଏ ଯେଉଁ ଅନନେସେସରି ପ୍ୟାନିକ୍ କ୍ରିଏଟ୍ ହେଉଛି, ଜିନିଷଟା କ'ଣ ହେଉଛି ନା, ଯେତେବେଳେ ଆଲୋଚନା ହେଉଛି ଟିଭିରେ କି ଆପଣଙ୍କ ପେପରରେ ଯେଉଁ ଲେଖା ହେଉଛି, ଏଥିରେ ଲୋକ ପ୍ୟାନିକ୍ କରିଯାଉଛନ୍ତି। ଏଇଟା ଭୁଲ କଥା।
ନାଇଁ, ସରକାର କହିଲେ ଯେ ଲର୍ଣ୍ଣିଂ ଥିଲେ ବି ଆପଣ ସିଙ୍ଗଲ ଗାଡ଼ି ଚଲେଇକି ଯାଇପାରିବେନି, ଯାହାର ଡିଏଲ୍ ଥିବ ସେ ମଧ୍ୟ ରହିଥିବା ଦରକାର। ତାପରେ ଏମିତି ଗୋଟେ ପ୍ୟାନିକ୍ ସିଚୁଏସନ୍ କି? ହୁଁ
ନାଇଁ, ଶୁଣନ୍ତୁ, କଥାଟା କ'ଣ ହେଉଛି ନା, ଲର୍ଣ୍ଣିଂ ଲାଇସେନ୍ସର ରୁଲ୍ଟା କହୁଛି that learning licence ସାଙ୍ଗରେ ଗୋଟେ ପର୍ସନ୍ ହ୍ୟାଭିଂ ଅ ଲାଇସେନ୍ସ, ଯାହାର ଲାଇସେନ୍ସ ଅଛି ସେ ରହିବା କଥା।
ହୁଁ ହୁଁ
କିନ୍ତୁ ଆଟଲିଷ୍ଟ ଲର୍ଣ୍ଣିଂ ଲାଇସେନ୍ସଟା ରହିଲେ ଗୋଟେ ଲୋକର କିଛି ତ ଡକ୍ୟୁମେଣ୍ଟେସନ୍ ଅଛି।
ହୁଁ
ସେ କାହାକୁ ଏମିତି ଯଦି ହଠାତ୍ କିଛି ଦରକାର ପଡ଼ିଲା, କେତେବେଳେ କିଏ ବାହାରିଗଲା, ସେ ଯଦି କାହାକୁ ନ ପାଇଲା, ଇନଫର୍ମେସନ୍ ଦେଇପାରିବ କି ମୋ ପାଖେ ଆଜ୍ଞା ଲର୍ଣ୍ଣିଂ ଲାଇସେନ୍ସ ଅଛି, ମୁଁ ଯେଉଁ ବାହାରୁଛି ମୋତେ ଅସୁବିଧା କିଛି ହେଇଛି।
ହୁଁ
କିନ୍ତୁ ରୁଲ୍ କହୁଛି ଗୋଟେ ସାଙ୍ଗରେ ରହିବା କଥା ଯେଉଁ ଯାହାର ଡ୍ରାଇଭିଂ ଲାଇସେନ୍ସ ରୁହେ, that is the rule.
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଲା, ଇଏ ମାନେ ଯେଉଁ ଲାଇନ୍ ଇଏ ମାନେ କରିଛନ୍ତି, ଯେଉଁମାନେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇବାର କିଛି ଅସୁବିଧା ନାହିଁ ଯଦି।
ନାଇଁ ସାର୍, ମେନ୍ କଥା ହେଉଛି ଯେଉଁଥିପାଇଁ ଆକ୍ସିଡେଣ୍ଟ ବଢ଼ୁଛି, ଲାଇକ୍ ଟ୍ରିପଲ୍ ରାଇଡିଂ ହଉ ବା ଡ୍ରଙ୍କେନ୍ ଡ୍ରାଇଭ୍ ହଉ ବା ହେଲମେଟ୍ ହଉ, ଆକୁ କଡ଼ାକଡ଼ି କରିକି ଲାଗୁ କରାଯାଉଛି, ଆକୁ ମଧ୍ୟ ପାଳନ କରାଯାଉଛି।
ଆଗ୍ରିଡ୍। ନାଇଁ, ଏବେ ନାଇଁ,
କିନ୍ତୁ ଏଇ ଯେଉଁ ଡକ୍ୟୁମେଣ୍ଟ ପାଇଁକା ଏତେ ଯେଉଁ ସମୟ ଲାଗୁଛି, ସରକାର ଯଦି ଅନୁଭବ କରୁଛନ୍ତି ଯେ ଏତେ ବିଳମ୍ବ ହେଉଛି, ଆଜି ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠିଛି, ଦଳମତ ନିର୍ବିଶେଷରେ ସବୁ ବିଧାୟକ କହୁଛନ୍ତି ଆଉ ଟିକେ ଲିବେରାଲ ହୁଅନ୍ତୁ ସରକାର ଏବଂ ଅଧିକ ଟାଇମ୍ ଦିଅନ୍ତୁ।
ଦେଖନ୍ତୁ,
ମନ୍ତ୍ରୀ ମଧ୍ୟ ଯାହା କହୁଛନ୍ତି ବିଚାର ଚାଲୁଛି, ଆଉ ଟିକେ କୋହଳ ହେବା ଦରକାର କି?
ନାଇଁ, ଶୁଣନ୍ତୁ, ଆପଣ ଜିନିଷଟା ବୁଝୁନାହାନ୍ତି। ମୁଁ କହୁଛି ଯେଉଁଟା ଦେଖନ୍ତୁ, ଏକଦମ କ୍ଲିୟର କଥା।
ହୁଁ
ଆପଣଙ୍କର ଗାଡ଼ି ଯାଉଥିବ, ହଠାତ୍ ପୋଲିସ କି ପ୍ରଶାସନ ବାଲା କିଏ ଅଟକେଇକି ପଚାରିବେ ନା ଇଏ ଅଛି ନା ସେ ଅଛି, କେବେ କରିବେନି। ଯଦି କିଏ ଭାୟୋଲେଟ୍ କରୁଛି, ଯଦି କିଏ ରୁଲଟା ଭାଙ୍ଗୁଛି, ତେବେ ହିଁ ଅଟକେଇବେ ତାକୁ। ଯଦି ହେଲମେଟ୍ ନ ପିନ୍ଧିଥିବ, ରଙ୍ଗ ସାଇଡ଼୍ରେ ଯାଉଥିବ, କି ଆପଣଙ୍କ ଡବଲ ପାର୍କିଂ କରୁଥିବ, କି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଥିବ, କି ସ୍ପିଡ଼ିଂରେ ଯାଉଥିବ, ତେବେ ତାକୁ ଅଟକେଇବେ, ନହେଲେ କାହିଁକି ଅଟକେଇବେ? କଥାଟା କ'ଣ, ଏତେ ବର୍ଷ ଯେଉଁ ହେଲାଣି ଲାଇସେନ୍ସ ବିନା ଲାଇସେନ୍ସରେ ଚଲାଉଥିଲେ କେମିତି? କାହିଁ ସେମାନେ ଖସି ଯାଉଥିଲେ, ଧରା ପଡ଼ିନଥିଲେ। ଏବେ ଭୟ ରହୁଛି।
ନାଇଁ, କିନ୍ତୁ ଯେତେବେଳେ ସରକାରଙ୍କ ତରଫରୁ କୁହାଯାଉଛି ଆଉ ନୁହଁ, 3 ମାସ ବହୁତ ଟାଇମ୍ ହେଇଗଲା, ଏଥର କଡ଼ାକଡ଼ି, ଡିସେମ୍ବର 1ରୁ କଡ଼ାକଡ଼ି, ଏଇ କଥାଟା ତ ଲୋକଙ୍କୁ ପ୍ୟାନିକ୍ କରୁଛି, ଲୋକ ଯନ୍ତ୍ରଣା ପାଉଛନ୍ତି।
କଡ଼ାକଡ଼ି ମାନେ କ'ଣ? କଡ଼ାକଡ଼ିର ମତଲବଟା ଆପଣ ବୁଝିପାରୁନାହାନ୍ତି ନା, ଆପଣ କଡ଼ାକଡ଼ିର ମତଲବ ହେଉନି କି ଜାଗ ବାଟରେ ସମସ୍ତଙ୍କୁ ଧରି ପକେଇବେ।
ହଁ,
କଡ଼ାକଡ଼ିର ମତଲବ ହେଉଛି ଆପଣ ଯଦି ଭାଇଲେସନ୍ କରିବେ, ଯଦି ଭୁଲ କରିବେ, ଟ୍ରାଫିକ୍ ଲ ଭାଙ୍ଗିବେ, ତେବେ ଆପଣଙ୍କୁ ଅଟକାଯିବ, ସିଧା କଥା। ସେଥିରେ ଭୁଲ କିଛି ନୁହେଁ। ଆପଣ କାହିଁ କରିବେ, ଭାଇଲେଟ୍ କରିବେ କାହିଁକି? ମୁଁ ତ କହୁଛି ଜଣକୁ ବି ଅଟକେଇବେନି। ଆପଣ ରଙ୍ଗ ସାଇଡ଼୍ରେ ଯାଆନ୍ତୁନି, ରେଡ୍ ଲାଇଟ୍ଟା ଜମ୍ପ କରନ୍ତୁନି, ଆପଣ ଡବଲ ପାର୍କିଂ କରନ୍ତୁନି, କ'ଣ ଅସୁବିଧା ହେବ?
କିନ୍ତୁ ସାର୍, ଏମିତି ପ୍ରତିଶ୍ରୁତି ଆପଣ ଯେମିତି କହୁଛନ୍ତି, ଏମିତି ପ୍ରତିଶ୍ରୁତି ଯଦି ସରକାରଙ୍କ ପକ୍ଷରୁ ଆସନ୍ତା ତାହେଲେ ଭିଡ଼ ବୋଧହୁଏ ଟିକେ କମ୍ ଲାଗନ୍ତା।
କହିଲେ ତ ପୋଲିସରେ କହୁଛନ୍ତି, ସମସ୍ତେ ପ୍ରଶାସନ, ପୋଲିସ, RTO ସମସ୍ତେ କହୁଛନ୍ତି ଆପଣ ରୁଲ୍ ଭାଙ୍ଗନ୍ତୁନି, ଆମେ ରୁଲ୍ ଭାଙ୍ଗିଲେ ହିଁ ଚେକିଂ କରିବୁ, ସିଧା କଥା।
ଓକେ, ଆପଣ ଏବେ ଆପଣଙ୍କ ଠାରୁ ମତ ନେବାକୁ ଚାହିଁବି ଯେ ଆଉ ଟିକେ ଟାଇମ୍ ଦେବା ଦରକାର ନା ଯେତିକି ଟାଇମ୍ ଅଛି ଠିକ୍ ଅଛି?
ମୁଁ ଭାବୁଛି ଯେତିକି ଟାଇମ୍ ଦିଆଯାଇଛି ଯଥେଷ୍ଟ ଟାଇମ୍ ଦିଆହେଇଛି। ଆଉ ଯେଉଁମାନେ ଲାଇସେନ୍ସ କରିନାହାନ୍ତି, ଆମେ ଅନୁରୋଧ କରିବା କଥା ତାଙ୍କୁ କି କିଛି ଦିନ ଆପଣ ଆରାମରେ କରିକି ଲାଇସେନ୍ସ କରନ୍ତୁ, ତାପରେ ଗାଡ଼ି ଚଲେଇବେ।
ତା ଭିତରେ ପୁଣି ଫାଇନ୍ ଦେବାକୁ ପଡ଼ିବନି ତ?
କିଛି ଦରକାର ନାହିଁ, ଚଲେଇବେ କାହିଁକି ଗାଡ଼ି? ବିନା ଲାଇସେନ୍ସ ଗାଡ଼ି ଚଲେଇବେନି। ଅଟୋ ଅଛି ଆମର, ବସ୍ ଅଛି, ମୋ ବସ୍ ଚାଲିଛି, ଅଟୋ ଚାଲିଛି, ସାଙ୍ଗସାଥି ଅଛନ୍ତି, ଚାଲିକି ଯାଇ ହେବ ମଣିଷ, କ'ଣ ନଥିଙ୍ଗ ରଙ୍ଗ, କିଛି ଅସୁବିଧା ନାହିଁ। ଚାରିଆଡ଼େ ସବୁ ସହରରେ ଚାରିଆଡ଼େ ଆପଣଙ୍କର ସୁବିଧା ଅଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ, ଯାଆନ୍ତୁ ସେଥିରେ ଲାଇସେନ୍ସ ହେଇଯିବ, 15 ଦିନ ପରେ ଲାଇସେନ୍ସ, ତାପରେ ନିଜେ ଗାଡ଼ି ଚଲେଇବେ।
କିନ୍ତୁ ସାର୍, ଆମ ସିଷ୍ଟମ ବି ଆକୁ ଟିକେ ଆହୁରି ବିଳମ୍ବିତ କରୁଛି, ଏକଥା କେବେ ଆପଣ ଅସ୍ୱୀକାର କରିବେ କି? ଆମ ସିଷ୍ଟମ ବି ଆଉ ଟିକେ ବିଳମ୍ବିତ କରୁଛି ଏ ପ୍ରକ୍ରିୟାକୁ।
ଆମ ସିଷ୍ଟମରେ ଆମ ଯେତେ ଲୋକ ଅଛନ୍ତି, ସିଷ୍ଟମଟା ଏସବୁ କଣ୍ଟ୍ରୋଲ କରିବା ପାଇଁ ଭାଇ ବହୁତ ଡିଫିକଲ୍ଟ, ବହୁତ କଷ୍ଟ। କାହିଁକି ନା ଆମ ଯେଉଁ ଜାଗାରେ ଯଦି 500 ଲୋକ ଆସିବାର ଆମର ଥିଲା ସିଷ୍ଟମରେ, ଆଉ ଯଦି 5000 ଲୋକ ଆସିକି ପହଞ୍ଚିବେ, ତାକୁ ମ୍ୟାନେଜ କେମିତି କରିବ?
ଯେମିତି 400 କାପାସିଟିରେ 1200 ଲୋକଙ୍କୁ ଡିଏଲ୍ ଦିଆହେଉଛି।
1200 ଲୋକ ମ୍ୟାନେଜ କରୁଛନ୍ତି, ମାନେ 3 ଗୁଣ ବଢ଼ିଯାଇଛି, ତେବେ ବି ଆମ RTO ଅଫିସରେ ଆମର ପ୍ରଶାସନ ତାକୁ ସାହାଯ୍ୟ କରୁଛନ୍ତି।
ହଁ, ଓକେ ଓକେ, ଅର୍ଥାତ୍ ମ୍ୟାନ୍ ପାୱାର ମଧ୍ୟ ଅଧିକ ଆବଶ୍ୟକତା ରହୁଛି। ତା ଭିତରେ ଯେଉଁ କଥା ଆପଣ କହିଲେ, ସାଧାରଣ ଲୋକ ମଧ୍ୟ ଆଉ ଟିକେ ସଚେତନ ହୁଅନ୍ତୁ, ଡିଏଲ୍ କଲା ପରେ ହିଁ ରାସ୍ତାରେ ଗାଡ଼ି ଚଳାନ୍ତୁ, କାରଣ ନିଜ ଜୀବନ ହିଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ ନିଶ୍ଚୟ।
ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।
Thank you.
ସଡ଼କ ସୁରକ୍ଷା କର୍ମୀ ସୈୟଦ ମକବୁଲ ଅଲିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।